ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ 88ତମ ପୋଲିସ ପ୍ରତିଷ୍ଠା ଦିବସ 2023 ପାଳିତ ହୋଇଯାଇଛି। ଏହି ଅବସରରେ ଏକ ପ୍ୟାରେଡ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରେ ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ନିଜର ଅଭିଭାଷଣ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସର ସମସ୍ତ ପଦାଧିକାରୀ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡମା ରାବା ସହିତ ଜିଲ୍ଲାର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ଏହି ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପୋଲିସର ଭୂମିକା ସାଧାରଣ ଲୋକଙ୍କ ପ୍ରତି କିଭଳି ରହିବା ଉଚିତ ତଥା ସାଧାରଣ ଲୋକେ ମଧ୍ୟ ପୋଲିସକୁ କିଭଳି ବ୍ୟବହାର କରିବେ, ସେ ନେଇ ମତବ୍ୟକ୍ତ କରିଛନ୍ତି ପୋଲିସର ବରିଷ୍ଠ ଅଧିକାରୀଗଣ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।